ସୁନ୍ଦରଗଡ଼ ଗସ୍ତ ସମ୍ପର୍କିତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏକ ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜୟନ୍ତ ଗତକାଲି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନରେ ସୁନ୍ଦରଗଡ଼ ଯାଇଥିଲେ। ସେଠାରେ ଜଣେ ଆଦିବାସୀ ମହିଳା ବୈଜୟନ୍ତଙ୍କ ପାଖକୁ ଆସି ତାଙ୍କୁ 100 ଟଙ୍କା ଦେଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଲାଗି ଅନୁରୋଧ କରିଥିଲେ। ଆଉ ବୈଜୟନ୍ତ ଆଦିବାସୀ ମହିଳାଙ୍କ ଫଟୋ ସହିତ ଏହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ଏହା ହିଁ ପରିବର୍ତ୍ତିତ ଓଡ଼ିଶା ଓ ଭାରତର ପ୍ରତିଫଳନ ବୋଲି ବୈଜୟନ୍ତ ଏଥିରେ ଲେଖିଥିଲେ। ତାଙ୍କର ଏହି ପୋଷ୍ଟକୁ ପ୍ରଧାନମନ୍ତ୍ରୀ ରିପୋଷ୍ଟ କରି ଲେଖିଛନ୍ତି, ଏଭଳି ସ୍ନେହ ତାଙ୍କୁ ଅଭିଭୂତ କରିଛି। ସର୍ବଦା ଆଶୀର୍ବାଦ ଦେଉଥିବା ନାରୀଶକ୍ତିଙ୍କ ପାଖରେ ସେ ନତମସ୍ତକ। ସେମାନଙ୍କର ସେହି ଆଶୀର୍ବାଦ ବିକଶିତ ଭାରତ ଗଠନରେ କାମ କରିବା ଲାଗି ତାଙ୍କୁ ପ୍ରୋତ୍ସାହିତ କରିଆସୁଛି ବୋଲି ମୋଦି ଉଲ୍ଲେଖ କରିଛନ୍ତି। ସୁନ୍ଦରଗଡ଼ ଗସ୍ତ ସମ୍ପର୍କିତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏକ ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜୟନ୍ତ ଗତକାଲି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନରେ ସୁନ୍ଦରଗଡ଼ ଯାଇଥିଲେ। ସେଠାରେ ଜଣେ ଆଦିବାସୀ ମହିଳା ବୈଜୟନ୍ତଙ୍କ ପାଖକୁ ଆସି ତାଙ୍କୁ 100 ଟଙ୍କା ଦେଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଲାଗି ଅନୁରୋଧ କରିଥିଲେ। ଆଉ ବୈଜୟନ୍ତ ଆଦିବାସୀ ମହିଳାଙ୍କ ଫଟୋ ସହିତ ଏହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ଏହା ହିଁ ପରିବର୍ତ୍ତିତ ଓଡ଼ିଶା ଓ ଭାରତର ପ୍ରତିଫଳନ ବୋଲି ବୈଜୟନ୍ତ ଏଥିରେ ଲେଖିଥିଲେ। ତାଙ୍କର ଏହି ପୋଷ୍ଟକୁ ପ୍ରଧାନମନ୍ତ୍ରୀ ରିପୋଷ୍ଟ କରି ଲେଖିଛନ୍ତି, ଏଭଳି ସ୍ନେହ ତାଙ୍କୁ ଅଭିଭୂତ କରିଛି। ସର୍ବଦା ଆଶୀର୍ବାଦ ଦେଉଥିବା ନାରୀଶକ୍ତିଙ୍କ ପାଖରେ ସେ ନତମସ୍ତକ। ସେମାନଙ୍କର ସେହି ଆଶୀର୍ବାଦ ବିକଶିତ ଭାରତ ଗଠନରେ କାମ କରିବା ଲାଗି ତାଙ୍କୁ ପ୍ରୋତ୍ସାହିତ କରିଆସୁଛି ବୋଲି ମୋଦି ଉଲ୍ଲେଖ କରିଛନ୍ତି।